ସୋନିଆ ଓ ସୁଷମାଙ୍କ ସମ୍ପର୍କ କେବେ ବି ଭଲ ନଥିଲା। ସୋନିଆଙ୍କ ପିଏମ୍ ନହେବା ପଛରେ ସୁଷମାଙ୍କର ବଡ଼ ହାତ ଥିଲା। ସୋନିଆ ପିଏମ୍ ହେଲେ ସୁଷମା ଲଣ୍ଡା ହୋଇଯିବେ ବୋଲି କହିଥିଲେ। ଭେଟେରାନ ଭାରତୀୟ ଜନତା ଦଳର ନେତା, ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କର ଦକ୍ଷ ନେତୃତ୍ୱ ତଥା ଜଣେ ବକ୍ତା ଭାବରେ ତାଙ୍କୁ ସର୍ବଦା ସ୍ମରଣ କରାଯାଏ। ଭାରତୀୟ ରାଜନୀତିର ତୀକ୍ଷ୍ଣ ବକ୍ତାମାନଙ୍କ ମଧ୍ୟରେ ସୁଷମା ସ୍ୱରାଜ ଅନ୍ୟତମ। ସେ ନିଜର ଶକ୍ତିଶାଳୀ ଭାଷଣରେ ଯେତିକି ଆକ୍ରମଣାତ୍ମକ ଥିଲେ, ତାଙ୍କ ବ୍ୟକ୍ତିଗତ ଜୀବନରେ ସେ ସେତିକି ସରଳ ଏବଂ ଭଦ୍ର ବ୍ୟକ୍ତିତ୍ୱ ଥିଲେ। ତେବେ 2004 ଲୋକସଭା ନିର୍ବାଚନ ପରେ ଯେତେବେଳେ ସୋନିଆ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବା ନେଇ ଆଲୋଚନା ତୀବ୍ର ହେଲା, ସେତେବେଳେ ସୁଷମା ସ୍ୱରାଜଙ୍କର ଏକ ଭିନ୍ନ ରୂପ ଦେଖିବାକୁ ମିଳିଥିଲା। ତାପରେ ସେ ଘୋଷଣା କରିଥିଲେ ଯେ ଯଦି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ ତାଙ୍କ ପଦରୁ ଇସ୍ତଫା ଦେବେ। ଏହା ବ୍ୟତୀତ ସେ ଲଣ୍ଡା ହୋଇଯିବେ ଏବଂ ଜଣେ ନନ୍ ଜୀବନ ବଞ୍ଚିବେ। ସୁଷମା ଦେଶର ଏପରି ଜଣେ ନେତା ଥିଲେ, ଯିଏକି ମମତା ବାନାର୍ଜୀ ଏବଂ ଅନ୍ୟାନ୍ୟ ବିରୋଧୀ ଦଳର ନେତାଙ୍କ ସହ ଭଲ ସମ୍ପର୍କ ରଖିଥିଲେ। କିନ୍ତୁ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହ ତାଙ୍କର ସମ୍ପର୍କ ବୋଧହୁଏ କେବେ ବି ଭଲ ନଥିଲା। 2004 ଲୋକସଭା ନିର୍ବାଚନରେ ଯେତେବେଳେ ୟୁପିଏ ଜିତିଲା, ସେତେବେଳେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସରକାର ଗଠନ ପାଇଁ ଆଲୋଚନା ହୋଇଥିଲା, ଯାହାକୁ ବିଜେପି ଦୃଢ଼ ବିରୋଧ କରିଥିଲା। ଏହି ସମୟ ମଧ୍ୟରେ ବିଜେପି ସୋନିଆ ଗାନ୍ଧୀଙ୍କ ବିଦେଶୀ ନାଗରିକକୁ ମୂଳ ପ୍ରସଙ୍ଗ କରି ହଙ୍ଗାମା କରିଥିଲା। ଏହି ପ୍ରସଙ୍ଗରେ ସୁଷମା ସ୍ୱରାଜ ବିରୋଧ ପ୍ରଦର୍ଶନ କରିଥିଲେ। ତାଙ୍କ ବିରୋଧ ପରେ ମନମୋହନ ସିଂଙ୍କୁ ସୋନିଆ ଗାନ୍ଧୀଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ କରାଯାଇଥିଲା। 2004 ଲୋକସଭା ନିର୍ବାଚନ ପରେ ଯେତେବେଳେ ସୋନିଆ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବା ନେଇ ଆଲୋଚନା ତୀବ୍ର ହେଲା, ସେତେବେଳେ ସୁଷମା ସ୍ୱରାଜ କହିଥିଲେ, ଯଦି ମୁଁ ଯାଇ ସଂସଦରେ ବସିବି, ତେବେ କୌଣସି ପରିସ୍ଥିତିରେ ମୋତେ ସୋନିଆ ଗାନ୍ଧୀଙ୍କୁ ସମ୍ମାନଜନକ ପ୍ରଧାନମନ୍ତ୍ରୀ ଭାବେ ସମ୍ବୋଧିତ କରିବାକୁ ପଡ଼ିବ, ଯାହାକୁ ମୁଁ ଘୃଣା କରେ। ମୋର ଜାତୀୟ ସମ୍ମାନ ମୋତେ ଏହା କରିବାକୁ ଅନୁମତି ଦେଉନାହିଁ। ମୁଁ ଏହି ଜାତୀୟ ଲଜ୍ଜାରେ ଅଂଶଗ୍ରହଣ କରିବାକୁ ଚାହୁଁନାହିଁ। ସୁଷମା କହିଥିଲେ ଯେ ଯଦି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ ଲଣ୍ଡା ହୋଇଯିବେ, ଧଳା ଶାଢ଼ୀ ପିନ୍ଧିବେ, ଚଟାଣରେ ଶୋଇବେ ଏବଂ ଶୁଖିଲା ଚଣା ଖାଇବେ। ତାଙ୍କ ବିବୃତ୍ତି ପରେ ଅନେକ ବଡ଼ ବଡ଼ ନେତା ଚକିତ ହୋଇଯାଇଥିଲେ। ଏଥିସହ ସୋନିଆ ଗାନ୍ଧୀ ନିଜେ ଆଗକୁ ଆସି କହିଥିଲେ ଯେ ସେ ପ୍ରଧାନମନ୍ତ୍ରୀ ହେବେ ନାହିଁ। ବାସ୍ତବରେ ସୋନିଆ ଗାନ୍ଧୀ ଏବଂ ସୁଷମା ସ୍ୱରାଜଙ୍କ ମଧ୍ୟରେ ଶତ୍ରୁତା 1999 ଲୋକସଭା ନିର୍ବାଚନରୁ ଆରମ୍ଭ ହୋଇଥିଲା। ଦୁହେଁ କର୍ଣ୍ଣାଟକର ବେଲାରୀ ଲୋକସଭା ଆସନରୁ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଆଦର୍ଶ ମହିଳା ବନାମ ବିଦେଶୀ ମହିଳା ମଧ୍ୟରେ ହୋଇଥିବା ଲଢ଼େଇରେ ସୁଷମା ସ୍ୱରାଜ ପରାସ୍ତ ହୋଇଥିଲେ ଓ ସୋନିଆ ସଂସଦରେ ପହଞ୍ଚିଥିଲେ। ଏହି ନିର୍ବାଚନରେ ସୁଷମା ସ୍ୱରାଜ 56,000 ଭୋଟରେ ହାରିଯାଇଥିଲେ। ସ୍ଥାନୀୟ ଭୋଟରଙ୍କ ସହ ସହଜରେ ଯୋଗାଯୋଗ କରିବାକୁ ସୁଷମା ସ୍ୱରାଜ କନ୍ନଡ଼ ଶିଖିବା ଆରମ୍ଭ କରିଥିଲେ। ଏକ ମାସ ମଧ୍ୟରେ ସେ କନ୍ନଡ଼ ଶିଖିବାରେ ସଫଳ ବି ହୋଇଥିଲେ। ଏହାପରେ ସେ ନିର୍ବାଚନ ରାଲିରେ କନ୍ନଡ଼ରେ ଭାଷଣ ଦେବା ଆରମ୍ଭ କରିଥିଲେ। କର୍ଣ୍ଣାଟକର ହିନ୍ଦୀ ଭାଷାଭାଷୀ ନେତାଙ୍କ ପରି ତାଙ୍କୁ ଅନୁବାଦକଙ୍କର ଆବଶ୍ୟକତା ନଥିଲା। ଏହାପରେ 2004 ଲୋକସଭା ନିର୍ବାଚନରେ ଯେତେବେଳେ ୟୁପିଏ ସରକାର ଏନ୍ଡିଏ ସରକାରକୁ ବହିଷ୍କାର କରି କେନ୍ଦ୍ରରେ ସରକାର ଗଠନ କରିବାକୁ ଦାବି କରିଥିଲେ, ସେତେବେଳେ ସୋନିଆ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଥିଲା, ଯାହାକୁ ସୁଷମା ଦୃଢ଼ ବିରୋଧ କରିଥିଲେ। ତାଙ୍କ ବିରୋଧ ଏତେ ପ୍ରଭାବଶାଳୀ ଥିଲା ଯେ ସେ ସୋନିଆ ଗାନ୍ଧୀ ବାଧ୍ୟ ହୋଇ ପଛଘୁଞ୍ଚା ଦେଇଥିଲେ। Bureau report, rising Odisha.